ଆଜି ଯେଉଁ ରାଜ୍ୟସ୍ତରୀୟ, କେନ୍ଦ୍ରସ୍ତରୀୟ ତଥା ମାନ୍ୟବର MP ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଜୀ ଏବଂ ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ ତଥା ଛତିଶଗଡ଼ ରାୟଗଡ଼ର MP Gomati Sai ମହୋଦୟ ସମସ୍ତେ ଆସିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମୋର କାର୍ଯ୍ୟକର୍ତ୍ତା ନୁହନ୍ତି, ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭୟ ଅଛି, ତାଙ୍କର ଗୁଣ୍ଡାରାଜ ବୃଦ୍ଧି ପାଇବ, ବ୍ରଜରାଜନଗର ଗୋଟେ ପାଉଁଶ ଗଦାରେ ପରିଣତ ହେବ। ତାର ବିପକ୍ଷରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ମନ ବଢ଼େଇଛନ୍ତି।
ଆଚ୍ଛା, ଆପଣ ଗତକାଲି ମଧ୍ୟ ମୁଦ୍ଦା କ'ଣ ରହିବ?
ସେଟା ଆପଣ ମୁଦ୍ଦା ତ ବହୁତ ଅଛି। ବ୍ରଜରାଜନଗର ଗୋଟେ ଓଡ଼ିଶା ଆଉ ଛତିଶଗଡ଼ ବର୍ଡ଼ରର ନିର୍ବାଚନ ମଣ୍ଡଳୀ, ସରକାରଙ୍କର ଦୃଷ୍ଟି ପଡ଼େ ନାହିଁ। ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ ମଧ୍ୟ ବ୍ରଜରାଜନଗରରେ ମହାନଦୀ ବହି ଯାଉଥିଲେ ମଧ୍ୟ ନା ଚାଷୀଙ୍କ କ୍ଷେତକୁ ପାଣି ଥିଲା, ନା ପିଇବା ପାଣିର ବ୍ୟବସ୍ଥା ଥିଲା। ମୁଁ ନିର୍ବାଚିତ ହେବା ପରେ ସେ କଥା ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥିଲି। କୋଇଲା ରୟାଲ୍ଟି ପ୍ରଥମ ଥର କରି ମୋ ସମୟରେ ଭାରତର ପ୍ରଧାନମନ୍ତ୍ରୀ ବନ୍ଦ କଲେ। ଏସବୁ ମୁଦ୍ଦା ରହିବ, ବେକାର ସମସ୍ୟା, ଚାଷୀ ସମସ୍ୟା, ବିସ୍ଥାପିତ ସମସ୍ୟା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଯେଉଁ ବିଜୁ ଜନତା ଦଳ ଆସ ପକେଇକି ଡଷ୍ଟବିନରେ ପରିଣତ କରୁଛନ୍ତି, ତାର ବିରୁଦ୍ଧରେ ଲୋକଙ୍କ ମଧ୍ୟରେ ଯେଉଁ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଇଛି, ସେଟା ହେବ। ଅଘୋଷିତ ବିଦ୍ୟୁତ କାଟ ଟାଟାକୁ ଟେକି ଦେଇକି ଲୋକମାନେ ଯେଉଁ ଡହଳ ବିକଳ ହେଉଛନ୍ତି, ତାର ପ୍ରତିବାଦରେ ଲୋକଙ୍କର ସ୍ୱର ଅଛି, ସେଇଟା ବି ମୁଦ୍ଦା ହେବ। ବେକାର ସମସ୍ୟା ମୁଦ୍ଦା ହେବ, ଶ୍ରମିକର ସମସ୍ୟା, ମତ୍ସ୍ୟଜୀବୀର ସମସ୍ୟା, ସମସ୍ୟା ହିଁ ସମସ୍ୟା।
ଗୋଟେ କଥା କୁହନ୍ତୁ, 2014
ଟକ୍କର ତ ନିଶ୍ଚିତ ଭାବରେ ହେବ। ସମସ୍ତେ ବଳ ପ୍ରୟୋଗ କରିବେ ଏବଂ ନିଜର ଦଳକୁ ଜିତେଇବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରେ ଜନସାଧାରଣ ଅଛନ୍ତି। ତେଣୁ ମୋର ଆତ୍ମବିଶ୍ୱାସ ଅଛି, ଜନସାଧାରଣ ଯାହାକୁ ମନସ୍ଥ କରିବେ ସେ।
ବ୍ଲର ହଉଛି, ବ୍ଲର ହଉଛି। ଟିକେ ଆଣ୍ଟି, ଟିକେ ସାମ୍ନା ଟିକେ ଆସନ୍ତୁ।
Get latest gold, silver, diamond collection only at Jewelry Shri Jagdamba Jewelers, Main Road, Jharsuguda.